କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନାଁରେ ଏତଲା। ନିଜ ଆଡୁ ମାମଲା ରୁଜୁ କଲା ନବରଙ୍ଗପୁର ପୁଲିସ। କଂଗ୍ରେସ ବନ୍ଦ ପାଳନ ବେଳେ ନିଆଁ ଲଗାଇବାକୁ କର୍ମୀଙ୍କୁ ଦେଇଥିଲେ ଆହ୍ୱାନ। ଖରାପ ପାଗ ଯୋଗୁଁ ଉପରାଷ୍ଟ୍ରପତିଙ୍କ ବଲାଙ୍ଗୀର ଗସ୍ତ ବାତିଲ। ରାୟପୁରରୁ ପଠାଇଲେ ଶୁଭକାମନା। ବରକାନୀ ଏଲପିଜି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ରାଜ୍ୟପାଳ କଲେ ଲୋକାର୍ପଣ। ମିଗ୍ 27ର ଭାବୁକ ବିଦାୟ। ଯୋଧପୁର ଏୟାରବେସ୍ରୁ ଶେଷ ଉଡ଼ାଣ ଭରିଲା ବାୟୁସେନା ଯୁଦ୍ଧ ବିମାନ ବାହାଦୁର। କାର୍ଗିଲ ବିଜୟରେ ଥିଲା ପ୍ରମୁଖ ଭୂମିକା। ଓଡ଼ିଶା ଉପରେ ଟ୍ରପ୍ ଲାଇନ୍। କାଲିଠୁ କୋହଲା ପାଗ, ବଢ଼ିବ ଶୀତ। ଜାନୁଆରୀ ଦ୍ୱିତୀୟ ସପ୍ତାହ ଯାଏ ରହିବ ଶୀତର ପ୍ରଭାବ। ନୂଆ ବର୍ଷରେ ବଢ଼ିବ ଥଣ୍ଡା। କାଜାକସ୍ତାନରେ ବଡ଼ ବିମାନ ଦୁର୍ଘଟଣା। ଦୁଇ ମହଲା କୋଠା ସହ ବାଡ଼େଇ ହେଲା ବିମାନ। 9 ମୃତ, 90ରୁ ଅଧିକ ଏବେ ବି ନିଖୋଜ। ଏବଂ 54 ବର୍ଷରେ ପାଦ ଥାପିଲେ ବଲିଉଡର ଭାଇଜାନ ସଲମାନ ଖାନଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ବନ୍ଧୁ ଓ ପ୍ରଶଂସକଙ୍କ ଗହଣରେ କେକ୍ କାଟି ପାଳିଲେ ଜନ୍ମଦିନ।